ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଭାଇମାନେ କହିଥିଲେ ଯେ ପ୍ୟାରେଟ୍ ବିକୁ ଟିକେ ଫ୍ରି ରେଞ୍ଜରେ ଛାଡ଼ନ୍ତୁ, ନହେଲେ ନେଟ୍ ମାରିକି ଛାଡ଼ନ୍ତୁ। ଆଉ ନେଟ୍ ତ ଏଯାଏଁ ମରା ହେଇନି। ନେଟ୍ ତ କାମ କରିବାକୁ କିଏ ଆସିପାରୁନାହାନ୍ତି କିନା ବର୍ଷା ହେଉଥିବାରୁ। ସେଥିପାଇଁ କ'ଣ କରିଛି ନା, ମୁଁ ଡାଇରେକ୍ଟ ଆଜି ଖୋଲିଦେବି। ଦେଖିବା ବାହାରେ ବୁଲୁଛନ୍ତି କେମିତି ଇଏ ଅଛନ୍ତି। ଏଇଟା ତ ଥଣ୍ଡା ଟିକେ ଧରିଛି, ଥଣ୍ଡା ଛାଡ଼ୁନି ଏହାକୁ। ଦେଖନ୍ତୁ ବାହାରେ ଏଇଟାକୁ ଏଇ ଯେଉଁ ଗୋଟା ଦେଇଛି, ଆଜବେଷ୍ଟ ଖଣ୍ଡେ ଦେଇଥିଲି, ଆକୁ ପେଲି ଦେବା। ତାକୁ ଦେବାର କାରଣ ହେଉଛି ମୋର ଗୋଧି ନ ପଶିବ, ସେଥିପାଇଁ ଏଇଟା ଦେଇଥିଲି। ଦେଖନ୍ତୁ, ଗୋଧି ନ ପଶିବା ପାଇଁ ଏଇଟା ଦେଇଥିଲି। ପୁରା ଓପନ୍ କରିଦେଲି। ଏଇନା ବାହାରକୁ ଛାଡ଼ିକି ଦେଖିବା ବାହାରେ କେମିତି ତ ସେମାନେ ବୁଲୁଛନ୍ତି। ଟିକେ ଛାଡ଼ିବା, ବେଶୀ ସମୟ ଛାଡ଼ିବାନି, କାରଣ ମୋର ଟାଇମ୍ ହେବନି। ବାହାରକୁ ତ ଏମାନେ ଯିବେନି, କାହିଁକିନା ଏମାନେ ଛୋଟବେଳୁ ହିଁ ବାହାରେ ଯାଇନାହାନ୍ତି। ଟିକେ ତଥାପି ଛାଡ଼ିବା, ଦେଖିବା। ଦେଖନ୍ତୁ, ଡରୁଛନ୍ତି ସବୁ ବାହାରକୁ ଯିବା ପାଇଁ। ଟିକେ ବାହାରେ ଗୋଟେ ଗଲେ ସବୁ ଆସ୍ତେ ଆସ୍ତେ ଚାଲିବେ। ଆଉ ଆସ୍ତେ ଆସ୍ତେ ତାଙ୍କୁ ନେବା, କାହିଁକିନା ଯେଉଁଟାକୁ ଥଣ୍ଡା ହେଇଛି ସେଇ ଆଗେ ହିଁ ଗଲା, ଯାଉଛି ଆସ୍ତେ ଆସ୍ତେ। ଚାଲ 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 ଆଜ୍ଞା। ଆସ୍ତେ ଆସ୍ତେ ଚାଲିଲେ ଏଇକିନା। ଦେଖନ୍ତୁ କେତେ ସମୟ ଲାଗିଯାଉଛି। ଦେଖନ୍ତୁ, ହେଇ ହେଇ ଚାଲ। ଦେଖନ୍ତୁ, ଏଥର ଆସ୍ତେ ଆସ୍ତେ ଚାଲିଲେ, ଗୋଟେ ଗୋଟେ ତାଙ୍କର ଚାଲିଲେ। ତାଙ୍କୁ ଏଥର ଅଭ୍ୟାସ କରିବା, ବାହାରକୁ ଛାଡ଼ିବା। ସମସ୍ତଙ୍କର ବି ସମସ୍ତେ ସବୁ ଭାଇମାନେ କହୁଥିଲେ, କାଲି ଭାଇ ଜଣେ କହୁଥିଲେ ଯେ ନାଇଁ, ତାଙ୍କୁ ବାହାରେ ଛାଡ଼ନ୍ତୁ। ବାହାରକୁ ଟିକେ ନେଇକି ଛାଡ଼ିବା, ନ ଛାଡ଼ିଲେ ଏମାନେ ପୁରା ଅନ୍ଧ କୂଅ, ଅନ୍ଧ ବେଙ୍ଗ ଯେଉଁ କୁହନ୍ତି, ଅନ୍ଧ ବେଙ୍ଗ ବି ହେଇଯାଉଛନ୍ତି, କାହିଁକିନା ହେଇ ଡରୁଛନ୍ତି ବାହାରକୁ ଯିବା ପାଇଁ। ହେଇ ଦେଖନ୍ତୁ, ଏଇନା ଆରାମସେ ଚାଲିବେ, କିଛି ସମୟ ବୁଲିବେ। କାଲି ବି ଗୋଟେ କୁକୁର ମୋ କୁକୁଡ଼ାକୁ ବି ବହୁତ ସମୟ ଗୋଡ଼େଇଥିଲା। ମୁଁ ଦିନବେଳା ଯାହା ହଉ ଗୋଟେ ମାନେ ସାହିରେ ସାନ ଭାଇ ତାକୁ ହୁଡ଼େଇ ଦେବାରୁ ସେ ଛାଡ଼ିଦେଲା। କିନ୍ତୁ ଆଜି ବି ସେ କୁକୁର ଫେର ବି ଆସିଛି। ଚାଲ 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 ଚାଲ। ଦୁଇଟା ଗଲେ ଆସ୍ତେ ଆସ୍ତେ ଚାଲିବେ ସବୁ। ଆଉ ବାହାରେ ଟିକେ ବୁଲନ୍ତୁ। ଚାଲ ଚାଲ, ଉଡ଼େଇବାରୁ ଗଲା। ର ର ର। ଦେଖନ୍ତୁ, ଏଇ ଯେଉଁ ପ୍ୟାରେଟ୍ ବିକ୍ଟା, ଏଇଟା ତ ଆସିଥିଲା, ଏବେ ନୂଆ ଆସିଛି। ଆଉ ସେଇଟାକୁ ତ ଛାଡ଼ିବାନି, ସେ କାଡ଼େ ପଳେଇ ପଳେଇ ଯିବ। ତା ଉପରେ କେମିତି ବସିଥିଲା। ବତକ ବି ବଢ଼ିଆ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ହ୍ୱାଇଟ୍ ପିନ୍ ବତକ କେତେ ଛୋଟ ଆଣିଥିଲି, ଏବେ ବଢ଼ିଆ ଷ୍ଟାର୍ଟ ହେଲାଣି। ସଫିସିଏଣ୍ଟ ଖାଦ୍ୟ ଖାଉଛନ୍ତି, ଏବେ ବଢ଼ିଆ ଷ୍ଟାର୍ଟ ହେଇଗଲାଣି ତାଙ୍କର। ଚାଲ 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 ଚାଲ। ନା, ଇଏ ଯିବନି। ଦେଖିବା ବାହାରେ ସେମାନେ କ'ଣ କରୁଛନ୍ତି। ଇଏ ତ ଯାଉନାହାନ୍ତି। କେତେ, ଗୋଟେ, ଦୁଇଟା, ଚାରିଟା ଅଛନ୍ତି। ଚାରିଟାଙ୍କ ଯାଉନାହାନ୍ତି। ଚାରିଟାରୁ ତିନିଟା ତ ମାନେ ଯାଉନାହାନ୍ତି। ଗୋଟେକୁ ତ ଛାଡ଼ିବିନି, କାହିଁକିନା ନହେଲେ ସେ ହଇରାଣ କରିଦେବ। ନୂଆ ଆସିଛି, ଆଙ୍କ ସହିତ ରହିନି। ଦେଖିବା ଏମାନେ କ'ଣ କରୁଛନ୍ତି। ଦେଖନ୍ତୁ, ଏଇଟାକୁ ଥଣ୍ଡା ଧରିଛି, ଏଇଟା ଥଣ୍ଡା ଧରିଛି, ବହୁତ ଦିନ ହେଲାଣି ପ୍ରାୟ ଛାଡ଼ୁନି। ମେଡ଼ିସିନ ବି ସେତେ କଣ୍ଟିନ୍ୟୁ କରିପାରୁନି। କାଲି ଦେଇଥିଲି ଗୋଟେ ଥର, 3 ଦିନ କଣ୍ଟିନ୍ୟୁ କରିଥିଲେ ଛାଡ଼ିଯାନ୍ତା, କିନ୍ତୁ ଟାଇମ୍ର ଅଭାବ ସକାଶେ ମୁଁ ତାଙ୍କୁ କଣ୍ଟିନ୍ୟୁ କରିପାରୁନି। ତ ବାହାରୁ ଘାସ ବି ଭଲ ଖାଉଛନ୍ତି। ଏମାନେ ନା ଅଲଗା ଦୁନିଆରେ ଜାଣିକି, କାହିଁକିନା ଫାର୍ଷ୍ଟ ଟାଇମ୍ ବାହାରିଛନ୍ତି ନା। ସେ କଳାଟା ବି, ସେ କଳାଟା ସେ ଯେଉଁ ଆଣିଥିଲି ଏଠୁ ନାଗପୁର, ସରି, କାଲକାଟାର ଯେଉଁ ଆଣିଥିଲି ଖଡ଼ଗପୁରରୁ, ସେ ଯେଉଁ ବ୍ଲାକ୍ ଫିମେଲଟା ଅଛି, ସେ ବି ବାହାରକୁ ବାହାର କରୁନଥିଲେ, ସେ ଭିତରେ ରଖୁଥିଲେ। ଆଉ ତିନିଟା।
ଦେଖିବା ଏଇ ଦୁଇଟାଙ୍କୁ କେମିତି ଦୁଇଟା ଖଣ୍ଡେ ଯାଆନ୍ତେ କି ଆଉ ଟିକେ ଭଲ ହେବ। ଚାଲ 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 ଚାଲ। ପୁରା ଇଏ ହେଇଯାଉଛନ୍ତି, ଯିବାକୁ ଡର ଲାଗୁଛି ତାଙ୍କୁ, ମାନେ ଅନ୍ଧ ବେଙ୍ଗ ହେଇଗଲେ। ଚାଲ ଚାଲ ଚାଲ। ଦେଖନ୍ତୁ, ତାଙ୍କୁ ପୁରେଇବି ମଧ୍ୟ ସାଙ୍ଗେ ସାଙ୍ଗେ ବାହାରି ପଳେଇ ଆସୁଛି, ମାନେ ଭିତରକୁ ପଶି ଆସୁଛି। ଆଉ ଗୋଟେ ଗୋଟିଏ ଛାଡ଼ିଦେବା, ଏଇ ଗଞ୍ଜାଟାକୁ ଛାଡ଼ିଦେବା। ଚାଲ ଚାଲ ଚାଲ। ଦେଖନ୍ତୁ, ଛାଡ଼ିଦେଲି ଏଥର। ଲାଷ୍ଟ ଗୋଟିଏ ଥିଲା, ଗୋଟିଏ ବି ଛାଡ଼ିଦେଲି। ଯାଆନ୍ତୁ, ଅଧଘଣ୍ଟା ଘଣ୍ଟାଏ ଖଣ୍ଡେ ଏଇଖିଣା ବୁଲାବୁଲି କରନ୍ତୁ। 2:30 ଏଇଖିଣା ତ ଟାଇମ୍ ହେଇଛି, 2ଟା ଖଣ୍ଡେ ହେଇଛି, 2:30 ହେଇଛି, 4ଟା ଖଣ୍ଡେ ଯାକେ ସେ ବୁଲନ୍ତୁ ଏଇଖିଣା। ତାପରେ ଦେଖିବା ଘର ଭିତରେ ପଶୁଛନ୍ତି ନା ନାହିଁ। ଦେଖନ୍ତୁ, ଖାଇବା ଯେଉଁଗୁଡ଼ା ନଷ୍ଟ କରିଦେଇଥିଲେ, ଏଇଖିଣା କ'ଣ କରୁଛନ୍ତି ନା, ଏଇ ଯେଉଁ ବ୍ଲାକ୍ ସ୍କିନ୍ ଆସିଥିଲା ଆଉ ଅସିଲି ଆସିଥିଲା, ଏମାନେ ତାଙ୍କର ବସିକି ସେ ଖାଦ୍ୟ ୱେଷ୍ଟେଜ୍ ଖାଦ୍ୟ ଗୁଡ଼ାକୁ କଲେକ୍ସନ୍ କରିଦେଉଛନ୍ତି। ଏମାନେ ବହୁତ ଏଇ ଯେଉଁ ପ୍ୟାରେଟ୍ ବିକ୍ ବହୁତ ଖାଦ୍ୟ ନଷ୍ଟ କରୁଥିଲେ, ବହୁତ ଖାଦ୍ୟ। ଏମାନେ ବି ତାଙ୍କୁ ଦେଖିକି ଟିକେ ରହିଯାଇଥିଲେ, ସେପଟକୁ ରହିଯାଇଥିଲେ, କାହିଁକିନା ବଡ଼ କୁକୁଡ଼ା, ଏଗୁଡ଼ା ଛୋଟ କୁକୁଡ଼ା। ତାଙ୍କୁ ଦେଖିକି ସେପଟକୁ ଗୋଟେ କଣରେ ରହିଯାଇଥିଲେ। ଯେତେବେଳେ ବାହାରକୁ ଛାଡ଼ିଦେଲି, ଏଇଖିଣା ପୁରା ପଳେଇ ଆସିଲେ ଫ୍ରିରେ। ଏଇଖିଣା ଆକୁ ଇଏ ଚାଉଳ ଆଣିଥିଲି, ଚାଉଳ ବି ଫୋପାଡ଼ିବା ବାହାରିଛି ଗୋଟା। ଏଇ ଗଞ୍ଜାଟା ପଳେଇ ଆସିଥିଲା। ଚାଲ ଚାଲ ଚାଲ। ସେ ଫିମେଲଟା ବି ଡରିକି ଥିଲା, ଏଇଖିଣା ଆସିକି ପାଣି ପିଇବାକୁ ପଳେଇ ଆସିଛି। ଏମାନେ ଖାଆନ୍ତୁ, ଆଙ୍କୁ ତାଙ୍କୁ ଦେଇଦେବା। ଅଲଗା ଯେଉଁ କୁକୁଡ଼ା ଅଛନ୍ତି ଖାଇବାକୁ ଦେଇଦେବା, କାହିଁକିନା ତାଙ୍କର ଖାଇବା ଦିଆହେଇଥିଲା ସକାଳେ, ଏବେ ଆଉ ଥରେ ଦିଆହେବ। ଏମାନଙ୍କ ସମସ୍ତଙ୍କର ଖାଇବା ଏବେ କମ୍ପ୍ଲିଟ୍ ହେଇଗଲା, ଦିଆହେଇଗଲା। ଏପଟେ ବି ଯେଉଁ ଅଛନ୍ତି ତାଙ୍କୁ ବି ଦିଆହେଇଗଲା। ଖାଲି ଏଇମାନେ ବୁଲୁଛନ୍ତି, ଆଙ୍କୁ ବି ଖାଇବାକୁ ଦିଆହେଇନି, ଖାଲି ବାହାରେ ବୁଲିକି ସେମାନେ ଚରନ୍ତୁ କିଛି ସମୟ। ଦେଖନ୍ତୁ, ପାଖକୁ ସବୁ ପଳେଇ ଆଉଛନ୍ତି। ଏଇ ଦୁଇଟା ପାଖକୁ ପଳେଇଲେ ସେମାନେ କିନ୍ତୁ ଖାଇବା ବ୍ୟସ୍ତ ଅଛନ୍ତି, ସେଥିଲାଗି ଆସିପାରୁନାହାନ୍ତି। ଦେଖନ୍ତୁ ବାହାର। ଟରାଟ ଗଛ ପତ୍ର ବି ଖାଉଛନ୍ତି ଏମାନେ। ଏଇଟା ଆକ୍ଚୁଆଲି ବାହାରେ ବୁଲିଲେ ବହୁତ ମୋର ଖାଇବା ଖର୍ଚ୍ଚଟା ବହୁତ କମିଯିବ। ଆଉ ସେମାନେ ମାନେ ଯେଉଁଗୁଡ଼ା ରହୁଛି କ'ଣ ଆକ୍ଟିଭ୍ ରହୁନାହାନ୍ତି, ସେଇଟା ଆକ୍ଟିଭ୍ ବି ରହିବେ। ଏତିକି ଖାଲି ଲାଞ୍ଜଟା, ବର୍ଷା ଦିନ ଲାଞ୍ଜଟା ନଷ୍ଟ ହେଇଯିବ, କାରଣ ମାଟି ଲାଗିବ, ଲାଞ୍ଜଟା ନଷ୍ଟ ହେଇଯିବ। ଏଇଖିଣା ଉଡ଼ୁଥିଲେ ବି କିଛି ସମୟ ପୂର୍ବରୁ, ମୁଁ ଏଟା ତ ଭିଡ଼ିଓ କରିପାରିଲିନି, ବହୁତ ବଢ଼ିଆ ଉଡ଼ୁଥିଲେ ବି, ମାନେ ଫ୍ରି ରେଞ୍ଜ ଛଡ଼ା ହେଇଛି ନା, ବହୁତ ବଢ଼ିଆ ଉଡ଼ୁଥିଲେ। ଆକୁ ଥଣ୍ଡା ବି ଯେହେତୁ ହେଇଛି, ଇଏ ଯଦି ବାହାରେ ବୁଲିବ ବି ଥଣ୍ଡା ବି ଭଲ ହେଇଯିବ। ମୁଁ ସେଇଟା କିନ୍ତୁ ଏଇ ଥିଲା ବର୍ଷେ ତଳେ ମୋର ଏଇଠି ଦୁଇଟା ରଖିଥିଲି, ମୋର ଗୋଟେ ଗଞ୍ଜା ଗୋଟେ ପେଣ୍ଠି ଗୋଟେ ରଖିଥିଲି। ଗଞ୍ଜାଟା ପଡ଼ିଥିଲା ମୋର 11,000, ପେଣ୍ଠିଟା ପଡ଼ିଥିଲା 13,000। ତାକୁ ମୁଁ କ'ଣ ନା ଭୁଲବଶତଃ ମୁଁ ଏଇଠି ଛାଡ଼ି ଦେଇକି ପଳେଇ ଯାଇଥିଲି, ନିଦ ଲାଗିଲା, ଶୋଇପଡ଼ିଲି। ଏଇଠି ସେ କ'ଣ କଲା, ସେ ପାହାଚ ପାଖରେ ପାଣି ପିଉଥିଲା, ପେଣ୍ଠିଟା ପଳେଇ ଯାଇଥିଲା ସିଆଡ଼କୁ। ଆସିଲା ବେଳକୁ ଦୁଇଟା କୁକୁର ତାକୁ ନେଇଯାଇଛନ୍ତି। ସାହିରେ ଜଣେ ଜେଜେ ହେବେ, ତାଙ୍କୁ ମୋତେ ଡାକିକି ଦେଖେଇଲେ, କହିଲେ ଦେଖ ତୋ ଗଞ୍ଜାକୁ କିଏ ଖାଇଦେଇଛି। କ'ଣ କରିବି, ଆଉ ପେଣ୍ଠିଟାକୁ ପାଇଲିନି, ସେମାନେ କୁଆଡ଼େ ନେଇ ହିଁ ଯାଇଛି। ସେଥିପାଇଁ ଡର ଲାଗୁଛି, କାରଣ ଗଲା ବର୍ଷ ଯାଇଛି କେତେ, ଏଇଟା ହେଲା 24,000, ମାନେ ଏକା ଥରକେ 24,000। ତା ପୂର୍ବରୁ ତ ଯାହା ହେଇଛି ଗୋଟେ, ଯେଉଁ ଦେଖିବେ ମୋର ଯେଉଁ ଡିପିରେ ଯେଉଁ ଫଟୋଟା ଅଛି, ସେଥିରେ ଏଇଠି ରହିଥିଲା ସେ ମେଲ୍ଟା, ସେଇଟା 13,000 ଟଙ୍କା ଦେଇକି ଆଣିଥିଲି ତାମିଲନାଡ଼ୁରୁ। ଦେଖିବେ ତା'ର ପୁରା ସ୍କିନ୍ଟା ବି ରେଡ଼୍, କିନ୍ତୁ କ'ଣ ହେବ, ସେଇଟା ଷ୍ଟ୍ରୋକ୍ ହେଇଗଲା ଖରାଦିନେ। ଏମିତି ବହୁତ ବି ଆହୁରି ଗୁଡ଼ା ଯାଇଛି, 10,000 ଗୋଟା ଟଙ୍କାର ବି ଆଣିଥିଲି, ସେ ଯାଇଛି। ଏମିତି ବହୁତ ଲସ୍ ହେଇଛି। ସେଥିପାଇଁ ଡର ଲାଗୁଛି ୟାଙ୍କୁ ଛାଡ଼ିବା ପାଇଁ। ନିଜେ ରହିବି ଛାଡ଼ିବି, ନହେଲେ ନେଟ୍ ବନ୍ଧା ହେଲେ ଛଡ଼ା ହେବ। ଏଇନା ରହିଛି ବୋଲି ମୁଁ ତାଙ୍କୁ ଛାଡ଼ି ଦେଇଛି, କାହିଁକିନା ସମସ୍ତେ ମୋତେ କହିଲେ ନାଇଁ ଭାଇ ତାକୁ କିଏ କହିଲେଣି ବ୍ରଏଲର୍ କରିଦେଇଛ, ତାକୁ ଟିକେ ବାହାରୁ ଛାଡ଼। ସେଇଟା ତ ବ୍ରଏଲର୍ କରିବାକୁ ଆକ୍ଚୁଆଲି ଯେଉଁଟା କହିଲେ ସେଇଟା ଭୁଲ କହିଲେ। ମୁଁ ଆକୁ ଛୋଟବେଳୁ ବାଦାମ ଦେଇଛି, ଖାଲି ବାଦାମ ଦେଇ ବଢ଼େଇଥିଲି, ସେମିତି ଦାନା ନେଇନଥିଲି। ଦାନା ଦେଇଥିଲି 3 ମାସ ଯାକେ, ତାପରେ ବାଦାମ ଦେଇଥିଲି। ମଝିରେ ମଝିରେ ଦାନା ବି ଦିଏ, ଚାଉଳ ଦିଏ ଆଉ ବାଜରା ଦିଏ, ଆଉ କିଛି ଦିଏନି। ଆଉ ଅଣ୍ଡା ମୁଁ ବହୁତ ଖୁଏଇଛି ୟାଙ୍କୁ। ଏଇଖିଣା ଛଡ଼ା ହେଇଛନ୍ତି 4ଟା ଫିମେଲ୍ ଛଡ଼ା ହେଇଛନ୍ତି, 5ଟା ମେଲ୍ ଛଡ଼ା ହେଇଛନ୍ତି। ମୋ ପାଖରେ ମେଲ୍ ଗୁଡ଼ାକ ଟିକେ ଅଧିକା ଅଛନ୍ତି, କିନ୍ତୁ ମେଲ୍ ସେଲ୍ କରିବାର ନାହିଁ ମୋର ପ୍ଲାନିଂ। ମୁଁ କାହାକୁ ସେଲ୍ କରିବାକୁ ଦେଖିବେ, ଯିଏ ବି ମୋତେ ପ୍ୟାରେଟ୍ ବିକ୍ର ମାଗିଛନ୍ତି, ମୁଁ ମନା କରିଛି ଭାଇ ମୋର ସେଲ୍ ନାହିଁ, ପ୍ୟାରେଟ୍ ବିକ୍ର ଆକ୍ଚୁଆଲି ସେଲ୍ ନାହିଁ।
ମୁଁ ପ୍ୟାରେଟ୍ ବି ମୋତେ ଯଦି ଫିମେଲ୍ ଦେବେ, ଆହୁରି ଫିମେଲ୍ ଦେବେ, ମୁଁ ରଖିବି। ଫିମେଲ୍ ବି ଏବେ ଗୋଟେ କଲେକ୍ସନ୍ କରିଥିଲି, ସେ ଫିମେଲ୍ଟା ତ ଭିତରେ ଅଛି ଦେଖିଥିବେ। ଆଉ 2ଟା ଫିମେଲ୍ ମାନେ ଭିତରେ ଅଛନ୍ତି, ବାହାରେ ଅଛନ୍ତି 4ଟା, 4 2 6ଟା ଫିମେଲ୍, କିନ୍ତୁ ମେଲ୍ ଅଛନ୍ତି ମୋ ପାଖରେ 5ଟା ମେଲ୍। ମୋର ଫିମେଲ୍ର ବହୁତ କମ୍ ଅଛି, ସେଥିପାଇଁ ମୁଁ ଫିମେଲ୍ ବିକିବାର ନାହିଁ କି ମେଲ୍ ବିକିବାର ନାହିଁ। ଆଉ ଏମାନେ ଅଣ୍ଡା ଦେଲେ, ଛୁଆ ଦେଲେ ହେଲେ ଏଇଠୁ ପଛେ ଆପଣମାନେ ନେଇପାରିବେ, କିଛି ସେଲ୍ ହେବ, କିଛି ଦିଆହେବ। ଯେଉଁଟା ମୁଁ କମିଟମେଣ୍ଟ କରିଥିଲି ଯେ ଆପଣମାନଙ୍କୁ ଫ୍ରିରେ ଦେବି, ଯେଉଁ ଭାଇମାନଙ୍କୁ କହିଛି ସେମାନଙ୍କୁ ନିଶ୍ଚିନ୍ତ ଦେବି। ଏଇଖିନା ଏମାନେ ଖାଲି ଅଣ୍ଡା ଦେବା ଷ୍ଟାର୍ଟ କରନ୍ତୁ, ମାନେ ଆପଣ ଭଗବାନ ଡାକନ୍ତୁ, ଅଣ୍ଡା ଦେବା ଷ୍ଟାର୍ଟ ହେଇଗଲେ ଆପଣମାନେ ନିଶ୍ଚିନ୍ତ ପାଇବେ। ମୁଁ ଟିକେ ବହୁତ ସୌକିନ, ସେଥିପାଇଁ କ'ଣ କଲି ନା, ଏଇ ଯେଉଁ ଦେଖୁଛୁ ଏ ମେଲ୍ଟା, ଏ ମେଲ୍ ଯେତେବେଳେ ଆଣିଥିଲି 400 ଗ୍ରାମ ଥିଲା। ତା ମାନେ ତା'ର ଦେଇଦେବି ତାଙ୍କର କ'ଣ ତାଙ୍କ ନାଁଟା ଥିଲା ମହିପ୍ରକାଶ, ସିଏ ମୋ ଠାରୁ ନେଇଥିଲେ 15,000 ଟଙ୍କା ଟ୍ରାନ୍ସପୋର୍ଟିଂ ସବୁ। ଆଉ ଟ୍ରାନ୍ସପୋର୍ଟିଂ ଆହୁରି ମାଗୁଥିଲେ, ଏଇଟା 20,000 ଡାକ ଦେଇଥିଲେ, 15,000 ମୁଁ ଫାଇନାଲ୍ କରିଥିଲି। ସେ କହିଥିଲେ ଡନ୍, ସେ ମୁଁ ସାଙ୍ଗେ ସାଙ୍ଗେ ପେମେଣ୍ଟ କରିଥିଲି। ମୋତେ ଆହୁରି ମାଗିଥିଲେ 2,000 ଟଙ୍କା ଯେ ଟ୍ରାନ୍ସପୋର୍ଟିଂ ପାଇଁ, ତାମିଲନାଡ଼ୁରୁ ଏଇଟା ଆସିଥିଲା। ମୁଁ କିନ୍ତୁ ମନା କରିଦେଇଥିଲି ଟ୍ରାନ୍ସପୋର୍ଟିଂ ପାଇଁ ଆଉ ଟଙ୍କାଟା ଦେବିନି, ନହେଲେ ମୋ ପଇସା ରିଟର୍ଣ୍ଣ କରିଦିଅ। ତାପରେ ସେ ପଠାଇଥିଲେ। ଦେଖନ୍ତୁ ଏଇ ମେଲ୍ଟା ଦେଖନ୍ତୁ, ଏଇ ଯେଉଁ ଅଛି ଏଇ ମେଲ୍ଟା, ଏଇଟାକୁ 15,000 ଟଙ୍କା ଦେଇକି ଆଣିଥିଲି। 400 ଗ୍ରାମ ସମୁଦାୟ ଓଜନ ଥିଲା। ବହୁତ ଭାଇ କହୁଛନ୍ତି ବହୁତ ରେଟ୍ ଏଇଗୁଡ଼ାକ ରେଟ୍। ଆରେ ଭାଇ, ଅଣ୍ଡା ତ ଦିଅନ୍ତି କମ୍, ଅଣ୍ଡା ବି ଛୁଆ ହେବା ବି ବହୁତ କମ୍, ରେଟ୍ ତ ଅବଭିୟସଲି ବଢ଼ିବ। ଦେଖିବା ଏମାନେ ତ ଖାଉଛନ୍ତି, ଭିତରେ ଯେଉଁ ଅଛନ୍ତି 2ଟା ଫିମେଲ୍, ସିଏ ବି କ'ଣ କରୁଛନ୍ତି ଏଇଖିନା ଦେଖିବାକୁ ପଡ଼ିବ। ଦେଖିବା ଭିତରେ କ'ଣ କରୁଛନ୍ତି। ଏମାନେ ତ ଆରମ୍ଭ ହେଇଯିବେ, କିଛି ନାହିଁ, ମାନେ ବାହାରେ ବୁଲିବା 2-3 ଦିନ ଅଭ୍ୟାସ କରିଦେଲା ପରେ ଛାଁ ପଳେଇ ଆସିବେ, ବାହାରକୁ ପଳେଇ ଆସିବେ। ବ୍ଲାକ୍ ସ୍କିନ୍ ଚଲେଇଛନ୍ତି, ଖାଇବା ଚଲେଇଛନ୍ତି ତାଙ୍କର, କିନ୍ତୁ ଆର ଫିମେଲ୍ଟା ପ୍ୟାରଟ୍ ବିକ୍ର କାହିଁ ଖାଉନି, ଆସିଲା ବୋଧେ। ହଁ, ଏବେ ଷ୍ଟାର୍ଟ କଲା ଖାଇବା। ସେ ଟିକେ ଡରି ଯାଉଥିଲା ଏଠି ରହି, ମାନେ ରହିକି ଡରି ଯାଉଥିଲା, ନୂଆ ଆସିଛି ନା, ସେଥିପାଇଁ ଡରି ଯାଉଥିଲା। ଲାଞ୍ଜ ବି କଟା ହେଇଯାଇଛି, ଲାଞ୍ଜ ଅଣ୍ଡା ଦେବା ପାଇଁ ଲାଞ୍ଜ ବି ଛିଣ୍ଡେଇ ଦେଇଥିଲି, ଲାଞ୍ଜ କାଲି ଇଏ କରିଦେଇଥିଲି, ଛିଣ୍ଡେଇ ଦେଇଥିଲି। ଅଧା କରିଦେବା, ନହେଲେ ସିଏ ଡରୁଛି। ଖାଇବାକୁ ଦେଇଦେଲି, ଆର ଏପଟୁ ଖାଇବାକୁ ଦେଇଦେଲି, ଦୁଇ ଜଣ ଯିଏ ଯେଉଁଠି ଖାଇବା କଥା ଖାଇବା। ଆ ଆ ଏପଟୁ ପଳେଇଆ, ଆ ଆ। ନୂଆ ଟିକେ ଯାହାହେଲେ ଡରିବ। ଚାଲ ତୁ ଚାଲୁ ଚାଲ। ନା ତାକୁ ଖୋଇ ଦଉନି, ନାଲିକି ନାଲିଟା ଖୋଇ ଦଉନି, ସେ ଡରି ଯାଉଛି ଟିକେ, ପଳେଇ ଆସୁଛି। ତାପରେ ଏପଟେ ଆସିଥିଲେ ଯେତେବେଳେ ଫାଷ୍ଟ ବାହାର କରିଥିଲି, ଏପଟେ ଆସିକି ଆଙ୍କ ସାଙ୍ଗରେ ଟିକେ ଅନେଇକି ରହିଲେ କ'ଣ କିଛି ସମୟ ରହିକି, ତାପରେ ସେପଟକୁ ଯାଇଛନ୍ତି, ତାର ଚଲେଇଛନ୍ତି, ଚରିବା ଚଲେଇଛନ୍ତି। ଆଉ 5ରୁ 10 ମିନିଟ୍ ଭିତରେ ମୁଁ ଭାବୁଛି ପୁରେଇ ଦେବି, ମାନେ ବର୍ଷା ଆସିଯାଉଛି, ବିଲୁଆ, କଟାସ ଆଉ କୁକୁର, ଏମାନଙ୍କୁ ବେଶୀ ମୋର ଡର। ଦେଖନ୍ତୁ ସେ ମାଟିରେ କେମିତି ଘାଣ୍ଟି ହେଉଛି ସେ ଫିମେଲଟା। ଏଇଟା କିନ୍ତୁ ଦେହ ଖରାପ ଅଛି, ଏଇଟାକୁ ବେଶୀ ବାହାର ଛାଡ଼ିବାନି, ଭିତରେ ଛାଡ଼ିଦେବା, ଭିତରେ ଖାଉ। ରହ ରହ। ଆ ଆ ଆ ଆ ଆ ପୁରେଇ ଦେବା କିନା, କାହିଁକିନା ଟାଇମ୍ ହେଇଗଲା, ଲେଟ୍ ହେଇଗଲାଣି, ମୋର ଯିବା ଟାଇମ୍ ହେଇଗଲାଣି। ପୁରେଇ ଦେବା। ଗୋଟେ ଛାଁ ପଶିଯାଇଛି, ମାନେ ମୋ ପଛ ପଛ ହିଁ ପଶିଗଲା, ପାଣି ଦଉ ଦଉ ସେମାନେ ଗୋଟା ପଶିଗଲା। ଆଉ ସମସ୍ତଙ୍କୁ ଡାକି ପୁରେଇ ଦେବା ଏବେ। ଆ ଆ ଆ ଆ ସବୁ କିନା ହୁଡ଼େଇ ଦେବି ସବୁ, ମାନେ ଭଲରେ ଭଲରେ ପଶିଯିବା ଦରକାର। ଚାଲ, ଥରେ ଅଭ୍ୟାସ ହେଇଗଲା ପରେ ଦେଖ ସବୁ ପଶିଗଲେଣି ବି, ଆରାମ ହେଇଗଲାଣି। ଚାଲ ଚାଲ ଚାଲ। ଫେର ନେକ୍ସଟ କାଲି ବି ଛଡ଼ା ହେବ। ଆଜି ଗୋଟେ ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଦିନ ଛଡ଼ା ହେଲା, ବେଶୀ ସମୟ ଜାଣିକି ଛାଡ଼ିଲିନି, କାହିଁକିନା ଜାଣିନାହାନ୍ତି କୁଆଡ଼େ ପଳେଇଯିବେ।
ଆଗେ ଜାଗା ଦେଖନ୍ତୁ, ତାପରେ ଯାଇକି ଛାଡ଼ିବା। ଏଇ ଦେଖନ୍ତୁ, ଏଇ ଜାଗା ଜାଣିପାରୁନି। ଦେଖନ୍ତୁ, ଗୋଟେ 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 ସବୁ ପଶିଯିବେ। ଚାଲ ଚାଲ ଚାଲ। ଦେଖନ୍ତୁ, ସବୁ ପଶିଗଲା ଏବେ। ସବୁ ଯେତେ ଥିଲେ ସବୁ ପଶିଗଲେ। ଖାଇବା ବି ସବୁ ଦିଆ ହେଇଯାଇଛି। ଏଇନା ବସି ଖାଇଲେ, ଆଉ ଖାଇବା ଦେବାର ନାହିଁ। ସକାଳେ ଯାହା ଖାଇଥିଲେ ଖାଇଥିଲେ, ଆଉ ଖାଇବା ଦେବାର ନାହିଁ। ଦେଖନ୍ତୁ, ସବୁ ଯାକ ବସିଗଲେ ଗୋଟେ ଜାଗାରେ। ସେପଟେ ଗୋଟେ, ସେପଟେ ଯେଉଁ ଦେଇଥିଲି ଗୋଟେ ଫିମେଲକୁ, ସେପଟେ ଦୁଇଟା, ଗୋଟେ ମେଲ୍ ଫିମେଲ୍ ଖାଉଛନ୍ତି, ଆଉ ଏପଟେ ସବୁ ମିଶିକି ଖାଉଛନ୍ତି। ଫେର କାଲି ଛାଡ଼ିବା, ଦେଖିବା କାଲି କେମିତି କ'ଣ ସେମାନେ ବୁଲୁଛନ୍ତି, କେମିତି ଜାଗା ଜାଣିପାରୁଛନ୍ତି ନା ନାହିଁ, ବାହାରକୁ ବାହାରୁଛନ୍ତି ନା ନାହିଁ, କାଲି ବି ଦେଖିବା। ଠିକ୍ ଅଛି, ରହୁଛି, thank you.